ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବରେ ଯେତେବେଳେ ଜଣେ ବାଇଚାନ୍ସ ଗଭର୍ଣ୍ଣମେଣ୍ଟ ଆସିଛି, ବାଇଚାନ୍ସ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯେଉଁଭଳି ଆପଣ ଦେଖନ୍ତୁ, ଜାତୀୟ ସ୍ତରରେ NCERT ଯେତେବେଳେ ବୁକ୍ ପବ୍ଲିଶ ହୁଏ, ମିନିମମ୍ 3 to 4 years ଲାଗେ। ଏବଂ କେଉଁଭଳି ଭାବରେ ତରବରିଆ ଭାବରେ ସେମାନେ ବହି ଛାପିଲେ 6 ମାସ ଭିତରେ, ଏବଂ 25 ଜଣିଆ ଷ୍ଟିଅରିଂ କମିଟି ଯେଉଁ କରିଥିଲେ, ଦୁଇ କପି ବହି ଛାପିଛନ୍ତି, ସେଥିରେ ପାଖାପାଖି 1700 ଶବ୍ଦର ଭୁଲ ହେଇଛି, ଶବ୍ଦକୋଷରେ 1700 ଭୁଲ ହେଇଛି। ନିୟମଗିରିକୁ ଲେଖିଛନ୍ତି ଝାଡ଼ଖଣ୍ଡର, ବ୍ରହ୍ମପୁର ସିଟିକୁ ଲେଖିଲେ ବ୍ରହ୍ମପୁର ଜିଲ୍ଲା, କର୍ଣ୍ଣାଟକର ବିଧାନସୌଧର ଫଟୋ ଆଣିକି ଓଡ଼ିଶା ବିଧାନସଭାରେ ଛାପିଛନ୍ତି ଏବଂ ବହୁତ ଭୁଲ ଅଛି। ତେଣୁକରି ଆକାର ଇକାର ଭୁଲ ସେଟା ମାଇନର ଭୁଲ ହେଇପାରେ, କିନ୍ତୁ ଖୋଦ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ମାଇନର ମିଷ୍ଟେକ୍। 1700 ଶବ୍ଦକୋଷ ଭୁଲ ଯେତେବେଳେ ହେଇଛି, ଏଇଟା କ'ଣ ମାଇନର ମିଷ୍ଟେକ୍ କି? ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଛାତ୍ର କଂଗ୍ରେସ ତରଫରୁ ଆଜି ଯେଉଁ ବିକ୍ଷୋଭ ହେଇଛି, ତୁରନ୍ତ ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କ ନୈତିକତା 24 ଘଣ୍ଟା ଭିତରେ ଇସ୍ତଫା ପ୍ରଦାନ କରନ୍ତୁ।
ଭାଇ, ସରକାର ଭୁଲ କରିବେ, ସୁଧାରିବେ ଶିକ୍ଷକ, କେତେ ଦୂର ଯଥାର୍ଥତା? ସରକାର ଭୁଲ କରିବେ ବହିରେ, ସୁଧାରିବେ ଶିକ୍ଷକ, ମନ୍ତ୍ରୀ କହିଲେ, କଣ କହିବେ ତା ଉପରେ?
ଆଜ୍ଞା ଦେଖନ୍ତୁ, ସରକାର ଯେଉଁ ଷ୍ଟିଅରିଂ କମିଟି କରିଥିଲେ, 25 ଜଣିଆ ଷ୍ଟିଅରିଂ କମିଟି, ସେ ଷ୍ଟିଅରିଂ କମିଟି ସେଟା କିଏ କରିଥିଲା? ସରକାର କରିଥିଲେ। ସରକାର ସେତେବେଳେ କ'ଣ କରୁଥିଲା? ଷ୍ଟିଅରିଂ କମିଟି ଯେତେବେଳେ ବହି ଯେଉଁ 50ଟି ବହି ତାଙ୍କର ଯେଉଁ ଡେମୋ ବହି କରିଥିଲେ, 50ଟା ବୁକ୍, ସେତେବେଳେ ସେମାନେ କ'ଣ ବହି ଚେକ୍ କରିନଥିଲେ କି? ତେଣୁ 1700 ଶବ୍ଦର ଭୁଲ ହେବ? ଏବଂ ଏହା ହେଉଛି ସେ କହୁଛନ୍ତି ମାଇନର ମିଷ୍ଟେକ୍, ଏଇଟା ମାଇନର ମିଷ୍ଟେକ୍ ନୁହେଁ, ଏଇଟା ହେଉଛି ମେଜର ମିଷ୍ଟେକ୍ ଆଉ ବ୍ଲଣ୍ଡର ମିଷ୍ଟେକ୍। ତେଣୁକରି ତାଙ୍କର ନୈତିକତା ଦୃଷ୍ଟିରୁ ସିଏ ଗଣଶିକ୍ଷା ମନ୍ତ୍ରୀ ସେ ନିଜେ ଇସ୍ତଫା ପ୍ରଦାନ କରନ୍ତୁ।